ଭିଡ଼ିଓଟି ଦେଖିବା ପୂର୍ବରୁ ନିଜର ନାମ, ଜିଲ୍ଲା ଏବଂ ଗ୍ରାମର ନାମ ଲେଖିକି ଆମକୁ କମେଣ୍ଟ କରନ୍ତୁ। ଆଜି ହେଉଛି ଶନିବାର, ଏପ୍ରିଲ 25 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଖବରଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନମ୍ବର 1, ପୁଣି ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହେଲେ 4 କରୋନା ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତ ସଂଖ୍ୟା 94 ହେଲା। ପୁଣି 4 ଜଣ ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94ରେ ପହଞ୍ଚିଛି। ଚିନ୍ତାଜନକ କଥା ହେଲା, ଏହି 4 ଜଣ ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି କି ନୂତନ 4 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ତିହିଡ଼ି ବ୍ଲକର ବାସିନ୍ଦା ହୋଇଥିବା ଅନ୍ୟ 2 ଜଣ ଧାମନଗର ବ୍ଲକର ଆଦିବାସୀ ଅଟନ୍ତି। ନମ୍ବର 2, ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସୁପ୍ରିମକୋର୍ଟରେ ଆଶ୍ୱସ୍ତି। 3 ସପ୍ତାହ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ଲାଇଭ୍ ଟିଭିରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 3 ସପ୍ତାହ ପାଇଁ ସୁରକ୍ଷା ପ୍ରଦାନ କରିଛନ୍ତି। ଏହି 3 ସପ୍ତାହ ମଧ୍ୟରେ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ସମଗ୍ର ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 22 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କେଉଁଝର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହା ସହ ଘଡ଼ଘଡ଼ି ମଧ୍ୟ ହେବ। ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ନମ୍ବର 4, କରୋନା ମହାମାରୀ ପ୍ରଭାବ, ସଙ୍କଟରେ ଭାରତୀୟ ବିମାନ ସେବା, ବିପଦରେ 29 ଲକ୍ଷ ନିଯୁକ୍ତି। କରୋନା ଭାଇରସ ସମଗ୍ର ବିଶ୍ୱର ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକାଇଥିବା ଆଶଙ୍କା ଦେଖାଦେଉଛି। ଭିନ୍ନ ଶିଳ୍ପ ଏବଂ ଏହା ମହାମାରୀ ଦ୍ୱାରା ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଥିବା କ୍ଷେତ୍ର ହେଉଛନ୍ତି ବିମାନ ଚଳାଚଳ। ଭାରତୀୟ ବିମାନ ସେବା ଶିଳ୍ପରେ ପ୍ରାୟ 29,32,000 ନିଯୁକ୍ତି ଉପରେ ବିପଦ। କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଥିବା କ୍ଷେତ୍ର ହେଉଛନ୍ତି ବିମାନ ଚଳାଚଳ, ହୋଟେଲ, ପର୍ଯ୍ୟଟନ ଆଦି। ଭାରତୀୟ ବିମାନ ସେବା ଶିଳ୍ପରେ ପ୍ରାୟ 29,32,000 ନିଯୁକ୍ତି ଉପରେ ବିପଦ ଘେନାଇ ଆସୁଛି ବୋଲି ଆନ୍ତର୍ଜାତୀୟ ବିମାନ ପରିବହନ ସଂଗଠନ ପକ୍ଷରୁ ଅଟକ କୁହାଯାଇଛି। ନମ୍ବର 5, ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଗଜପତି ଭେଟିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥଯାତ୍ରା ନେଇ ମନ୍ଥନ ଆରମ୍ଭ ହୋଇଛି। ଲକଡାଉନ ପରେ ରଥଯାତ୍ରା ନିଷ୍ପତ୍ତି। ମେ 3 ପର୍ଯ୍ୟନ୍ତ ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ, ଗଜପତି ମହାରାଜା ଏହା କହିଛନ୍ତି। ନମ୍ବର 6, ପିଲାଙ୍କଠାରେ କରୋନା ଭାଇରସ ସଂକ୍ରମଣ ନୂଆ ଲକ୍ଷଣ ଦେଖାଦେଇଛି। ୟୁରୋପ ଏବଂ ଆମେରିକାର ଚର୍ମରୋଗ ବିଶେଷଜ୍ଞମାନେ ଶିଶୁ ଏବଂ ତରୁଣଙ୍କଠାରେ କୋଭିଡ-19 ସଂକ୍ରମଣର ଏକ ନୂଆ ଲକ୍ଷଣ ଦେଖିଛନ୍ତି। ସେ ଲକ୍ଷଣଟି ହେଉଛି ଗୋଡ଼ ଆଙ୍ଗୁଠି ଏବଂ ପାଦରେ ପ୍ରଦାହ ହୋଇ ବିବର୍ଣ୍ଣ ହୋଇଯିବା। ଇଟାଲୀରେ କେତେକ ଚର୍ମରୋଗୀ ବିଶେଷଜ୍ଞ ଗତ ମାର୍ଚ୍ଚ ମାସରେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ପିଲାଙ୍କଠାରେ ଏକଥା ଲକ୍ଷ୍ୟ କରିଥିଲେ। ଅତିରିକ୍ତ ହେମାଳ ଯୋଗୁଁ ଦେହର କେତେକାଂଶ ନାଲିଚିଆ ପଡ଼ିଯିବା ଭଳି ସମ୍ପୃକ୍ତ ପିଲାମାନଙ୍କର ଫୁଲି ଯାଉଥିବା ଗୋଡ଼ ଆଙ୍ଗୁଠି ସବୁ ଦିଶୁଥିଲା। କିନ୍ତୁ ଏହି ପିଲାମାନଙ୍କଠାରେ ପୂର୍ବରୁ ଜଣାଥିବା କରୋନା ଭାଇରସ କୌଣସି ଲକ୍ଷଣ ନଥିଲା। ନମ୍ବର 8, ସିନାଟ୍ ଏବଂ ଟ୍ରୁନାଟ୍କୁ ଆଇସିଏମ୍ଆର୍ ଅନୁମତି ଦାବି କଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର ସବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସରେ ଆଲୋଚନା ହୋଇଛି। ନମ୍ବର 9, କୋଭିଡ-19 ରୋଗୀଙ୍କଠାରେ ପ୍ଲାଜମା ଚିକିତ୍ସା ପରୀକ୍ଷା ଆଶା ସଞ୍ଚାର କରୁଛି, କେଜରିୱାଲ ଏହା କହିଛନ୍ତି। କୋଭିଡ-19 ରୋଗୀଙ୍କଠାରେ ପ୍ରୟୋଗ କରାଯାଉଥିବା ପ୍ଲାଜମା ଚିକିତ୍ସା ପ୍ରାଥମିକ ଫଳାଫଳ ସନ୍ତୋଷଜନକ ସଫଳତା ଦେଇଥିବା କଥା ଶୁକ୍ରବାର ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆସନ୍ତା ଅଳ୍ପ କେତେ ଦିନ ମଧ୍ୟରେ ଏଭଳି ଆହୁରି ପରୀକ୍ଷା କରାଯିବ। ନମ୍ବର 10, 6 ରାଜ୍ୟରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଡ୍ରୋନ୍ ମାଧ୍ୟମରେ ଗାଁର ସବୁ ଲୋକଙ୍କ ସମ୍ପତ୍ତି ହେବ ମ୍ୟାପିଂ। ଦେଶର କରୋନା ମହାମାରୀ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହୋଇ। ଏଥିସହିତ ପଞ୍ଚାୟତିରାଜ ଦିବସ ଅବସରରେ ମୋଦୀ ଏକ ନୂଆ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ଲଞ୍ଚ କରିଛନ୍ତି।
ତେବେ ଏହି ପୋର୍ଟାଲ ଜରିଆରେ ଗ୍ରାମ ପଞ୍ଚାୟତର ସମସ୍ୟା ଏବଂ ସେମାନଙ୍କ ସହ ଜଡ଼ିତ ସମସ୍ତ ସୂଚନା ଗୋଟିଏ ଜାଗାରେ ଉପଲବ୍ଧ ହେବ। ସେହିଭଳି ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ରାଜ୍ୟରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି, ଯାହାଫଳରେ ପଞ୍ଚାୟତକୁ ଡିଜିଟାଲକରଣ କରାଯିବା ସହ ଡ୍ରୋନ୍ ମାଧ୍ୟମରେ ଗାଁର ସବୁ ଲୋକଙ୍କ ସମ୍ପତ୍ତିକୁ ମ୍ୟାପିଂ କରାଯିବ। ନମ୍ବର 11, ଭୂତାଣୁ ବିରୋଧରେ ଯୋଗୀଙ୍କ ଯୁଦ୍ଧ। ବାପାଙ୍କ ଶେଷକୃତ୍ୟକୁ ନ ଯାଇ କରୋନା ମୁକାବିଲା କାମରେ ଲାଗିଗଲେ। ନମ୍ବର 12, ଖରା, ଗରମ ଏବଂ ଆର୍ଦ୍ରତା କରୋନା ଭାଇରସକୁ ନଷ୍ଟ କରିଦେବ, ଆମେରିକା ଗବେଷଣାରୁ କୁହାଯାଇଛି। ଖରା କରୋନା ଭାଇରସକୁ ମାରିଦେଉଥିବା ବେଳେ ଉଷ୍ମ ତାପମାତ୍ରା ଏବଂ ଆର୍ଦ୍ରତା ପାଗ କରୋନା ଭାଇରସକୁ ଅକାମୀ କରିଦେଉଥିବା କଥା ଗୁରୁବାର ଦିନ ଜଣେ ଆମେରିକୀୟ ସରକାରୀ ଅଧିକାରୀ କହିଛନ୍ତି। ନମ୍ବର 13, ଲକଡାଉନ ପରେ ବିନା ପଞ୍ଜୀକରଣରେ ଓଡ଼ିଶା ଫେରିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଦେଶରୁ ଲକଡାଉନ ପ୍ରତ୍ୟାହାର କରି ନିଆଯିବା ପରେ ଓଡ଼ିଶାକୁ ଆସିଥିବା ଆଗ୍ରହୀ ପ୍ରବାସୀ ଓଡ଼ିଶାଙ୍କ ପ୍ରତି ରାଜ୍ୟ ସରକାରଙ୍କ ତରଫରୁ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଅତ୍ୟାବଶ୍ୟକ କାର୍ଯ୍ୟକଳାପ ଗ୍ରହଣ କରାଯାଇଛି। ବିନା ପଞ୍ଜୀକରଣରେ କୌଣସି ପ୍ରବାସୀ ଓଡ଼ିଶା ରାଜ୍ୟ ମଧ୍ୟକୁ ପ୍ରବେଶ ନ କରିବାକୁ ଏଥିରେ କୁହାଯାଇଛି। ନମ୍ବର 14, 93 ଶତକଡ଼ାରୁ ଅଧିକ ଲୋକଙ୍କ ବିଶ୍ୱାସ ମୋଦି ସରକାର କୋଭିଡ-19 ସଙ୍କଟ ସଫଳତା ମୁକାବିଲା କରିପାରିବେ। ନମ୍ବର 15, କଟକ ପାଇଁ ପଶ୍ଚିମବଙ୍ଗ ବିପଦ। ସ୍ୱାବ୍ ରିପୋର୍ଟ ନ ଆସିବା ଯାଏଁ ରୋଗୀଙ୍କୁ ଓଟି ମନା। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଧନ୍ୟବାଦ।